After 2000 years, from the 60 degree of Pentagon, America, the two business tower are ruined by a man of round heart. Then the evolution of the world. ମୁସଲମାନ ଭାଇ ଭଉଣୀମାନଙ୍କୁ ହଜରତ ମହମ୍ମଦ କହିଥିଲେ, 2000 ମସିହା ପର ରୋଜା ମହିନା ମେ, 2000 ମସିହା ପରେ ରୋଜା ମହିନା ମାନେ ମୋର ପୂଜ୍ୟ ସ୍ନେହ ଶ୍ରଦ୍ଧେୟ ମୁସଲମାନ ଭାଇ ଭଉଣୀମାନେ ଯେଉଁ ପାଳନ କରନ୍ତି, ରୋଜା ରଖନ୍ତି, ଯିଏକି ବାଜିଲା ପରେ ଯାଇକି ସନ୍ଧ୍ୟାବେଳେ ନାସ୍ତା ଗ୍ରହଣ କରନ୍ତି, ସେ ରୋଜା ମାସରେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ପରାଗ ସୂର୍ଯ୍ୟଗ୍ରହଣ ସଂଗଠିତ ଗୋଟିଏ ମାସରେ ହେବ। ତବ ମେହେନ୍ଦି ଆଇକି କମତ ହୁଆ, ହଜରତ ମହମ୍ମଦ କହିଥିଲେ। Time will come, the India will be great. ଯେଉଁଟା ବର୍ତ୍ତମାନ ଆମ ପୃଥିବୀ, ସାରା ପୃଥିବୀ ଆଜି ଆମର ଯୋଗକୁ ଗ୍ରହଣ କରୁଛି, ସାରା ବିଶ୍ୱ ଭାରତ ସଂସ୍କୃତି ଗ୍ରହଣ କରିବାକୁ ଯାଉଛି। 49 ଖଣ୍ଡ ପର୍ବ ପବନ ବହିବ, ପର୍ବତ ଦୋହଲିଯିବ, ଚାରି ମେଘ ମିଳି ବରସିବ ବାରି ଦିଗ ଅନ୍ଧାର ଦିଶିବ, ସୂର୍ଯ୍ୟ ଦିବସ ଦିଶିବ ନାହିଁ, ସପ୍ତ ଦିବସ ଅନ୍ଧାରମୟୀ। ଆଉ କ'ଣ ହେବ ନା ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ। ଏ 64 ଯୋଗ୍ନି ଖପରକୁ ଘେନି ବୁଲି ଖାଇବେ ମାଉଁସ ମୋ ଭାଇ ଏକଳି ରୀତି, ଦେଖି ମନରେ ଲାଗିବ ଭୀତି ମୋ ଭାଇ ଏକଳି ରୀତି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। କରିବା ଭଗବାନଙ୍କର ଯେମିତି ଗୀତା ହେଉଛି ମୁଖ ନିଃସୃତ ବାଣୀ ଶ୍ରୀକୃଷ୍ଣଙ୍କର, ସେମିତି ମାଳିକା ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତାଙ୍କର ମୁଖରୁ ବାହାରିଥିବା ଭବିଷ୍ୟତ ବାଣୀ, ଯାହାକୁ ସେ ତାଙ୍କର ଶିଷ୍ୟମାନଙ୍କ ସହିତ ବିଚାର କରିଥିଲେ ଏବଂ ରାମଦାସକୁ ଖାସ କରି ସେ କହିଥିଲେ। ଆଉ ସେଇ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ବାଣୀ, ଯାହାକୁ ଆମେ ମାଳିକା ବୋଲି କହୁଛେ। ଆଜି ପୁରା ଭାରତରେ ଆଜି ପ୍ରଚାର ପ୍ରସାର କଲାଣି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ପ୍ରଥମେ ଯେ ସବୁ ଚ୍ୟାନେଲ୍ ବାଲା, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ହୁଅନ୍ତୁ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସମସ୍ତଙ୍କୁ ଆଜ୍ଞା ଧନ୍ୟବାଦ ସହିତ ମୁଁ ନମସ୍କାର କରିବି, ପ୍ରଣାମ କରିବି ଯେ ଆଜି ଓଡ଼ିଶାର ପଞ୍ଚସଖାମାନଙ୍କୁ ଆଜି ପୁରା ଭାରତ ବର୍ଷରେ ଆଜି ପରିଚିତ କରାଇଲେ। ଆଉ ଏଇଟା ମୋର ଖୁସିର ବିଷୟ ଯେ ବାସ୍ତବିକ ମୋ ଓଡ଼ିଶାର, ମୋ ଓଡ଼ିଆର ଲୋକ, ମୋ ଓଡ଼ିଆର ସନ୍ଥ ପଞ୍ଚସଖାମାନେ ଆଜି ଭାରତ ସାରା ଆଜି ପ୍ରଶଂସିତ ହେଉଛନ୍ତି, ତାଙ୍କର ଜୟ ଜୟକାର ହେଉଛି ଆଜ୍ଞା। କାରଣ ମୁଁ ଜଣେ ଓଡ଼ିଆ ଆଜ୍ଞା, ମୋତେ ଗର୍ବ ହେଉଛି ଯେତେବେଳେ ଓଡ଼ିଶାର ଲୋକ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ଯେତେବେଳେ ପୁରା ଭାରତବର୍ଷରେ ଆଜି ପ୍ରଚାର ପ୍ରସାର ହେଉଛି, ମୁଁ ଆଜ୍ଞା ସେଥିପାଇଁ ମୋର ଛାତି ଫୁଲି ଯାଉଛି ଆଜ୍ଞା। ମୁଁ ହସ ଆନନ୍ଦରେ ଏକଦମ ଫାଟି ପଡ଼ୁଛି ଯେ ବାସ୍ତବିକ ମୋର ଓଡ଼ିଆ, ମୋର ଓଡ଼ିଶା, ମୋର ଓଡ଼ିଶାର ଇଏ ହେଉଛନ୍ତି ପଞ୍ଚସଖା। ତେଣୁ ସିଏ ହେଉଛନ୍ତି, ତାଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ସେଇ ମାଳିକାର ଯିଏ ମୁଖ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏକି ଭଗବାନ ଜଗନ୍ନାଥଙ୍କର ଅଂଶ ବିଶେଷ, ଯାହାକୁ ଭଗବାନ ଜଗନ୍ନାଥଙ୍କ ସହ ତୁଳନା କରାଯାଇଛି, ସେ ଆଉ କେହି ନୁହନ୍ତି, ନେମାଳ ପଦ୍ମବନ ପୀଠର ଅଚ୍ୟୁତାନନ୍ଦ ମହାପୁରୁଷ। ତାଙ୍କରି ମାଳିକାର କିଛି ଭବିଷ୍ୟତ ବିଷୟରେ କହିବେ, ଆଗାମୀ କିଛି ବର୍ଷ ବିଷୟରେ କ'ଣ କ'ଣ ଘଟଣାମାନ ଘଟିବ। ସମସ୍ତଙ୍କର ଉତ୍କଣ୍ଠା, ସମସ୍ତଙ୍କର ଆଜ୍ଞା ଇଚ୍ଛା ଯେ କ'ଣ ହେବ ଆଗାମୀ ଭବିଷ୍ୟତରେ, ଏ ମାନବ ଜାତିର କ'ଣ ହେବ, ଏ ପୃଥିବୀର କ'ଣ ହେବ, ଆଉ ଇଏ ପରିବେଶର କ'ଣ ହେବ, ସେଇ ବିଷୟରେ ଆଜ୍ଞା ସମସ୍ତଙ୍କର ବିଚାର, ସମସ୍ତଙ୍କର ସେଇ ଉତ୍କଣ୍ଠା ଏବଂ ସମସ୍ତଙ୍କର ଇଚ୍ଛା। ତେଣୁ ଆପଣମାନଙ୍କୁ ସେଇ ବିଷୟରେ କହିବେ ମାଳିକାର ସାରତତ୍ତ୍ୱ ଉପରେ, କିଛି ଭବିଷ୍ୟତ ବିଷୟରେ ବୀର କିଶୋର ରାଉତ। ତେଣୁ ସେ ଆପଣମାନଙ୍କୁ କହିବେ ମାଳିକା ବିଷୟରେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ହରିଓଁ ଧ୍ୟେୟଂ ସଦା ପରିଭଗ୍ନମଭୀଷ୍ଟଂ ଦୋହଂ ତୀର୍ଥସ୍ପଦଂ ଶିବଂ ବିରଞ୍ଚି ମୁତಂ ଧରମ୍ୟಂ ବୃତାତଃ ପ୍ରଣତିପାଳ ଭବାବ୍ଦିପତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ। ସନ୍ତ ଗୀର୍ବାଣ କବି ପଦ୍ମମନର ନାୟକ ସେ ଅଚ୍ୟୁତାନନ୍ଦ ଦାସଙ୍କର ଶ୍ରୀ ଚରଣାରବିନ୍ଦ ଅନନ୍ତ କୋଟି ଭକ୍ତିପୂତ ପ୍ରଣିପାତ। ସନ୍ତ ଗୀର୍ବାଣ କବି ପଦ୍ମମନ ନାୟକ ଅଚ୍ୟୁତାନନ୍ଦ ଦାସ ପଦ୍ମମନ ରାଜହଂସ 1484 ମସିହା ଦୀନବନ୍ଧୁ ଖୁଣ୍ଟିଆ ଏବଂ ମା ପଦ୍ମାବତୀଙ୍କ କୋଳ ମଣ୍ଡନ କରିଥିଲେ ତିଲୋତ୍ତମା ଦେବୀ ଗ୍ରାମରେ। ସନ୍ତ ଗୀର୍ବାଣ କବି ଯେଉଁ ଲେଖି ଯାଇଛନ୍ତି ମାଳିକା, ଆମର ପଞ୍ଚସଖାମାନେ ଯେଉଁ ମାଳିକା ରଚନା କରିଛନ୍ତି, ଖାଲି ସେତିକି ନୁହେଁ, ଏ ମାଳିକାକୁ ଫ୍ରାନ୍ସର ନୋଷ୍ଟ୍ରାଡାମସ୍, ଇଂଲଣ୍ଡର ସକ୍ରେଟିସ୍ ଏବଂ ମକ୍କା ମଦିନା ହଜରତ ମହମ୍ମଦ ଏବଂ ଯୋଗୀ ଅରବିନ୍ଦ ପଣ୍ଡିଚେରୀର ଇତ୍ୟାଦି ମହାପୁରୁଷମାନେ ରଚନା କରିଛନ୍ତି। ତେଣୁ ଏ ଯେଉଁ ଭବିଷ୍ୟତ ମାଳିକା ଉପରେ ଖାଲି ଅଚ୍ୟୁତାନନ୍ଦ କହିନାହାନ୍ତି, ଯେତେବେଳେ ଫ୍ରାନ୍ସରେ ପଚାରିଛନ୍ତି ନୋଷ୍ଟ୍ରାଡାମସ୍କୁ, "What is the future of world?" କହିଛନ୍ତି। ଯେତେବେଳେ ପଚାରିଛନ୍ତି, ସେମାନେ ପଚାରିଛନ୍ତି ଯେ ଭବିଷ୍ୟତ ପୃଥିବୀର, when and how the evolution of the world, କେତେବେଳେ କିପରି ପୃଥିବୀର ବିବର୍ତ୍ତନ ଘଟିବ। ସେତେବେଳେ ଫ୍ରାନ୍ସର ନୋଷ୍ଟ୍ରାଡାମସ୍ କହିଛନ୍ତି, after 2000 years From the 60 degree of Pentagon, America, the two business tower are ruined by a man of round heart. Then the evolution of the world. ଅର୍ଥାତ୍ ଯେତେବେଳେ 2000 ମସିହା ପରେ ଆମେରିକାର 60 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ବିରାଟ ସୌଧ, ଦୁଇଟା ବିଜନେସ୍ ସୌଧ ଜଣେ ଗୋଲ ଟୋପିଧାରୀ ଦ୍ୱାରା, ବ୍ୟକ୍ତି ଦ୍ୱାରା ନଷ୍ଟ ହୋଇଯିବ, ତାପରେ ଆରମ୍ଭ ହେବ ପୃଥିବୀ ବିବର୍ତ୍ତନ। ଅର୍ଥାତ୍ ଆମେ ଦେଖିଲେ ଲାଡେନଙ୍କ ଦ୍ୱାରା ଯେ ଧ୍ୱଂସ ହେଲା। ସେହି ସମୟରେ ପଚାରିଛନ୍ତି ହଜରତ ମକ୍କା ମଦିନାରୁ ପଚାରିଛନ୍ତି ହଜରତ ମହମ୍ମଦକୁ, କୟାମତ କବ ଆଏଗି, ମେହେନ୍ଦି କବ ଆଏଗି, କୟାମତ କବ ହୁଆ। ଅର୍ଥାତ୍ ଭଗବାନ କେବେ ଆସିବେ, ମେହେନ୍ଦି କବ ଆଏଗି, କୟାମତ କବ ହୁଆ, ପ୍ରଳୟ କେବେ ହେବ। ମୁସଲମାନ ଭାଇ ଭଉଣୀମାନଙ୍କୁ ହଜରତ ମହମ୍ମଦ କହିଥିଲେ 2000 ମସିହା ପର ରୋଜା ମହିନା ମେ, 2000 ମସିହା ପରେ ରୋଜା ମହିନା ମାନେ ମୋର ପୂଜ୍ୟ ସ୍ନେହ ଶ୍ରଦ୍ଧେୟ ମୁସଲମାନ ଭାଇ ଭଉଣୀମାନେ ଯେଉଁ ପାଳନ କରନ୍ତି, ରୋଜା ରଖନ୍ତି, ଯିଏକି ବାଜିଲା ପରେ ଯାଇକି ସନ୍ଧ୍ୟାବେଳେ ନାସ୍ତା ଗ୍ରହଣ କରନ୍ତି, ସେ ରୋଜା ମାସରେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବ ପରାଗ ସୂର୍ଯ୍ୟଗ୍ରହଣ ସଂଗଠିତ ଗୋଟିଏ ମାସରେ ହେବ, ତବ ମେହେନ୍ଦି ଆଇକି କୟାମତ ହୁଆ, ହଜରତ ମହମ୍ମଦ କହିଥିଲେ, ତାହା ସରିଯାଇଛି। ସେହିପରି ଯୋଗୀ ଅରବିନ୍ଦକୁ ଦିନେ ପଚାରିଥିଲେ, what is the, ଯେତେବେଳେ ଭାରତ ପରାଧୀନ ଥିଲା, what is the future of India, ଭାରତର ଭବିଷ୍ୟତ କ'ଣ? ଯୋଗୀ ଅରବିନ୍ଦ ପଣ୍ଡିଚେରୀରେ କହିଥିଲେ, the time will come the India will be independent, ସମୟ ଆସିବ ଭାରତ ଦିନ ସ୍ୱାଧୀନ ହେବ, ତା ହେଲା। ସେକେଣ୍ଡ କଥା କହିଦେଲେ, India is divided by two parts, Muslim League and Hindustan, ତାହା ହିଁ ହେଲା। ତୃତୀୟ କଥାଟି କହିଛନ୍ତି, the time will come the India will be great, ଯେଉଁଟା ବର୍ତ୍ତମାନ ଆମ ପୃଥିବୀ, ସାରା ପୃଥିବୀ ଆଜି ଆମର ଯୋଗକୁ ଗ୍ରହଣ କରୁଛି, ସାରା ବିଶ୍ୱ ଭାରତ ସଂସ୍କୃତି ଗ୍ରହଣ କରିବାକୁ ଯାଉଛି। ଦିନ ଆସିବ ଯେ ଭାରତ ହେବ। ସେ ସମ୍ପର୍କରେ ସନ୍ଥ ଗୀର୍ବାଣ କବି ପଦ୍ମବନ ନାୟକ ଅଚ୍ୟୁତାନନ୍ଦ ଦାସ ଯେଉଁ ମାଳିକା ଲେଖିଛନ୍ତି, ଅଚ୍ୟୁତାନନ୍ଦ ଦାସ ଆମେ ଜାଣୁ 1,86,600 ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି, କିନ୍ତୁ ସେ ଗ୍ରନ୍ଥ କାହିଁ? 1,86,600 ଖଣ୍ଡ ଗ୍ରନ୍ଥ କାହିଁ? ହୁଏତ ବହୁତ ମାଳିକା ରଚନା କରିକି ତାଙ୍କ ନାଁରେ କିନ୍ତୁ ଭଣିତା କରିଛନ୍ତି। ମାଳିକାର ବାସ୍ତବ ସତ୍ୟତା କ'ଣ? ଯାହା ସନ୍ଥ ଗୀର୍ବାଣ କବି ବାସ୍ତବ ମାଳିକା ଯାହା ଲେଖିଛନ୍ତି, ତା ଉଦ୍ଦେଶ୍ୟ ଯାହା, ତାକୁ ପ୍ରଣିପାତ ନ କରି କେତେକ ଭୁଲ ତଥ୍ୟ ଲୋକଙ୍କୁ ଦେଉଥିବାରୁ ଲୋକଙ୍କ ମାଳିକା ପ୍ରତି ତାଙ୍କର ବିଶ୍ୱାସ ହରାଇ ବସୁଛନ୍ତି। ଉଦାହରଣ ସ୍ୱରୂପ ଆପଣଙ୍କୁ ଗୋଟେ କଥା ମୁଁ କହିବି ଯେ ମାଳିକାରେ ଲେଖିଛନ୍ତି, ଅଚ୍ୟୁତିକାର ହାଡ଼ିଆ ଠାର ପୁସ୍ତକରେ ରଚନା ହେଇଛି, ସେ ବହିରେ ସମାଧାନ ଲେଖିଛନ୍ତି, ତରକି ଥିବୁ ତୁ 13କୁ କିପରି ନା 1 ଯୁକ୍ତ 9 ଯୁକ୍ତ 3 ଯୁକ୍ତ 0, 1 9 ହେଲା 10, ଯୁକ୍ତ 3 ହେଲା 13, 13 0 13 0 ସେ 13, ତରକିଥିବୁ 13କୁ। କିନ୍ତୁ ଯେଉଁ ମଝିରେ ଯୁକ୍ତ ଦିଆହେଇଛି, ଯୁକ୍ତ ଉଠେଇ ଦେଲେ 1930 ଅର୍ଥାତ୍ ସମାନ 1930 ମସିହା ବହିରେ ଲେଖା ହେଇଛି। ତରକିଥିବୁ 14 15 ହୁନ୍ଦର ଲାଗିବ, ସେଭଳିଆ 1940 ମିଶେଇଲେ 1940 1950ରେ ହୁନ୍ଦର ଲାଗିବ। ସତ ଉପୁଜିବ 17କୁ, 1 ଯୁକ୍ତ 9 7 ଯୁକ୍ତ 0 1970 ସତ ଉପୁଜିବ। ତା ହେଇଛି କି? ତା ନ ହେବା ଦ୍ୱାରା ମାଳିକା ପ୍ରତି ଲୋକଙ୍କର ଯେଉଁ ବିଭ୍ରାନ୍ତି ସୃଷ୍ଟି ହେଉଛି, ଯେଉଁମାନେ ମାଳିକାକୁ ଭୁଲ ବ୍ୟକ୍ତ କରୁଛନ୍ତି, କେଉଁଥିପାଇଁ? ସନ୍ଥ ଗୀର୍ବାଣ କବି କି ନ ବୁଝି, ତାଙ୍କ ତତ୍ତ୍ୱକୁ ନ ବୁଝି, ଆଧାର ନ କରି ଯେଉଁ ଭୁଲ କରୁଛନ୍ତି, ଲୋକମାନେ ମାଳିକା ପ୍ରତି ବିଶ୍ୱାସଟା କିଛି କିଛି ହରାଇ ବସୁଛନ୍ତି। ଗୋଟିଏ କଥା ଅଚ୍ୟୁତାନନ୍ଦ ଦାସ ଗୋଟିଏ କଥା ମୁଁ କହିବି, ଲେଖିଛନ୍ତି କ'ଣ, ତାକୁ ଆମେ ବ୍ୟକ୍ତ କରୁଛନ୍ତି ବିଭିନ୍ନ ବାଟରେ। ଧର ଉଦାହରଣ ସ୍ୱରୂପ ଗୋଟିଏ ସେ ଲେଖିଛନ୍ତି, 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ, ଚାରି ମେଘ ମିଳି ବରଷିବ, ଭାରି ଦିଗ ଅନ୍ଧାର ଦିଶିବ, ସପ୍ତ ଦିବସ ଅନ୍ଧାର ମହିମ ସୂର୍ଯ୍ୟ ଦିଶିବ ନାହିଁ। କ'ଣ ହେବ ନା 49 ଖଣ୍ଡ ପର୍ବ ପବନ ବହିବ, ପର୍ବତ ଦୋହଲି ଯିବ, ଚାରି ମେଘ ମିଳି ବରଷିବ, ବାରି ଦିଗ ଅନ୍ଧାର ଦିଶିବ, ସୂର୍ଯ୍ୟ ଦିବସ ଦିଶିବ ନାହିଁ, ସପ୍ତ ଦିବସ ଅନ୍ଧାର ମହି। ଆଉ କ'ଣ ହେବ ନା ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ, ଏ 64 ଯୋଗ୍ନୀ ଖପରକୁ ଘେନି ବୁଲି ଖାଇବେ ମାଉଁସ ମୋ ଭାଇ ଏକଳି ରୀତି, ଦେଖି ମନରେ ଲାଗିବ ଭୀତି ମୋ ଭାଇ ଏକଳି ରୀତି। ଆଉ କ'ଣ ଲେଖିଲେ ନା ଖଚୁଆ ମିଚୁଆ ଲାଞ୍ଚୁଆ ପିଞ୍ଚୁଆ ପର ଘର ବୁଢ଼ା ଜନ, ଏ ଦେବୀଙ୍କ ହାବୁଡ଼େ ପଡ଼ିଯିବେ ହେଳେ, ଯେବେ ସବନ ସଦନ ମୋ ଗର୍ବ ରହିବ ନାହିଁ, ଗର୍ବ ଗଞ୍ଜିବେ କଳା ନାହିଁ ମୋ ଗର୍ବ ରହିବେ ନାହିଁ। ଆଉ କ'ଣ ହେବ?
ନା ଲାଞ୍ଚୁଆ ପେଞ୍ଚୁଆ ଆଉ କ'ଣ ଲେଖିବା? ବାପ ଝିଅଙ୍କର ପିରତି ହୋଇବ, ଭାଇ ସହିତ ଭଉଣୀ, ଏ ଚାଖାଣ୍ଡକ ପାଇଁ ଭାଇ ମୁଣ୍ଡ ଭାଇ ଭାଇ ପକାଇବ ହାଣି ମୋ ଭାଇ ଏକଳି ରୀତି, ଦେଖି ମନରେ ଲାଗିବ ଭୀତି ମୋ ଭାଇ ଏକଳି ରୀତି।
ବର୍ତ୍ତମାନ ହେଉଛି ଆଜ୍ଞା।
କିନ୍ତୁ ଆକୁ ଆମେ ବ୍ୟାଖ୍ୟାନ ସମସ୍ତ କରିଦେଲେ କ'ଣ ନା 49 ଖଣ୍ଡ ପବନ ବହିବ, ସମୟ ଆସିବ, 49 ପବନ ବହିବ, ପୃଥିବୀ ଦୋହଲିବ, ଚାରି ମେଘ ଭଳି ବର୍ଷା କରିବ, କିଛି ରହିବ ନାହିଁ, ଭୈରବୀ ସେ ସମୟରେ ଡାକ ଦେବ। ହଁ, ଏବେ ତାପରେ ହେବ କ'ଣ ନା ଲାଞ୍ଚୁଆ ପେଞ୍ଚୁଆ ଯିଏ ଲୋକ ଥିବେ ସେମାନେ ଧରା ପଡ଼ିକି ସବୁ ହଣା ହେଇକି ଯିବେ, ଖପରରେ ଯିବେ। ଆଉ ହେବ କ'ଣ ନା ବାପ ଝିଅଙ୍କର ପ୍ରିୟ ଥିବ, ଭାଇ ଭଉଣୀ ପ୍ରିୟ ହେବ। ଆମେ ଲୋକମାନେ ଆକୁ କଲେ, କିନ୍ତୁ ସନ୍ଥ ଗିରିବାଣ କେଉଁ ଉଦ୍ଦେଶ୍ୟରେ ଲେଖିଲେ ତାକୁ ଟିକେ ଆମେ ଭିତରକୁ ଯିବା। କ'ଣ ଲେଖିଲେ ସେ? କହିଲେ କ'ଣ 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ। 49 ପବନ କେତେବେଳେ ହୁଏ? ଭାଗବତରେ ଗୋଟେ କଥା ଲେଖା ହେଇଛି। କ'ଣ ଭାଗବତ ଲେଖିଛନ୍ତି? ଦୁଇଟି କଥା ଜୀବନ, ଗୋଟିଏ କଥା ସତ୍ୟ ସମସ୍ତେ ସ୍ୱୀକାର କରିବ। ପ୍ରତ୍ୟେକ ଜୀବନରେ ଗୋଟିଏ ଦିନ ଆସେ, ଯେଉଁଦିନ ଅମାବାସ୍ୟା, ପୂର୍ଣ୍ଣିମା, ଏକାଦଶୀ, ଅଷ୍ଟମୀ, ନବମୀ, ପ୍ରତ୍ୟେକ ଜୀବନରେ ଗୋଟିଏ ଦିନ ଆସିବ। ଆମର ପୂର୍ଣ୍ଣିମା 15 ଦିନ ଛାଡ଼ିକି ଅମାବାସ୍ୟା ପଡ଼ୁଛି, ଏକାଦଶୀ ଅଲଗା ପଡ଼ୁଛି। କାହିଁକିନା ଭାଗବତରେ ଗୋଟେ କଥା ଲେଖିଲେ କ'ଣ, ତ୍ରିନବ ଏକାଦଶ ଦୁନେ ଗୋବିନ୍ଦ, ନଥିବ କାହାରି ବଚନେ ଗୋବିନ୍ଦ। ଏ ପୂର୍ଣ୍ଣିମା ଦିନ ଏକାଦଶୀ ଗୋବିନ୍ଦ, ଅମା ଅନ୍ଧାର ଦିବାନିଶି ଗୋବିନ୍ଦ। କ'ଣ ତ୍ରିନବ ଏକାଦଶ ଦିନ, 3 3 9, 3ଟା 9, 9 3 27, ଏକାଦଶ 10 ଦୁନେ କେତେ ହେଲା? 11 ଦିନ 22, 27 22, 49 ପବନ ଯେତେବେଳେ ବହିବ, ସେ କ'ଣ ତ୍ରିନବ ଏକାଦଶ ଦିନ 49 ପବନ ଆମେ ଯେତେବେଳେ ବହିବ, ପୁଅ ଯିଏ ଡାକିବେ ବାପା ବାପା ଭାଇ ଭାଇ, ଆଉ ନଥିବ କାହାରି ବଚନେ। ସେଇଦିନ ଆମର ପୂର୍ଣ୍ଣିମା ବିଦା ହେବା, ଆଖି ପଡ଼ିଯାଇଥିବ, ପଲକ ପଡ଼ିଯାଇଥିବ, ଅନ୍ଧାର ହେଇଥିବ, ଅମାବାସ୍ୟା। ଆମକୁ ସେଇ ଜଳ ତୁଳସୀ ଦେଉଥିବେ ପାଟିରେ, କାହିଁକି ଏକାଦଶୀ ଜଳ ତୁଳସୀ ଖାଆନ୍ତି। ସେଇ ଯେଉଁ ଜିନିଷ 49 ଖଣ୍ଡ ଯେଉଁ ପବନ ବହିବ, ସେଇ କଥା ମାଳିକାରେ ଲେଖିଲେ, 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲିଯିବ। ଯେତେବେଳେ ଆମର 49 ପବନ ବହିବ ମୃତ୍ୟୁର ଅନ୍ତିମ ସନ୍ଧ୍ୟାରେ, ଏ ଶରୀର ହେଉଛି ପର୍ବତ, ଏ ଶରୀର ଦୋହଲିବ, କମ୍ପମାନ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ପବନର ଗତି କରିବ, ଦ୍ରୁତ ଗତିରେ ଗତି କରିବ ନା, ପାପାହାତ ମସ୍ତକ କମ୍ପି ଉଠିବ, ପର୍ବତ ଚାରି ମେଘ ମିଳି ବରସିବେ ବାରି। ଯେତେବେଳେ ମରିବା ସମୟ ହୁଏ, ଏକ କଫ ବାତ ପିତ୍ତ ସବୁ ଯାକ ମିଳି ଆସନ୍ତି, ଆଖିରୁ ନାକରୁ ଗୋଡ଼ରୁ ସବୁଆଡ଼େ ପାଣି ବହିବ, ପାଦ ଆଡ଼ୁ ହେମାଳ ହେଇଯିବ। ତେଣୁ ଲୋକ ପାଦ ଦେଖନ୍ତି ହେମାଳ ହେଇଯାଏ, ହয়তো କ'ଣ ମୋର ନିବାସ ପାତ୍ର ଥିବ ଜଳରେ ଦ୍ୱାରକା ନାଶ ଯିବ, ସାରା ଶରୀର ଥଣ୍ଡା ହେଇଯିବ, ଆଖିରୁ ନାକରୁ ପାଣି ବହିବ, 49 ଖଣ୍ଡ ପବନ ବହିବ, ପର୍ବତ ଦୋଳିଯିବ, ଚାରି ମେଘ ମିଳି ବସିବ, ଦିଗ ଅନ୍ଧାର ଦିଶିବ, ମଲା ବେଳକୁ ଆଖି ପଡ଼ିଯାଇଥିବ, କିଛି ଦେଖାଯିବ ନାହିଁ। ଆଉ କ'ଣ ହେବ ନା ସପଦ ଦିବସ ମଇ ସୂର୍ଯ୍ୟ ଦିଶିବ ନାହିଁ। ମରିବାର 7 ଦିନ ପୂର୍ବରୁ ଆମର ଯେଉଁ ଶରୀର ତତ୍ତ୍ୱ ଅନୁଯାୟୀ ଯେଉଁ ଉତ୍ତରାୟଣ ଦକ୍ଷିଣାୟନ ଉତ୍ତରାୟଣ ଅଛି, ଆମର ଯେଉଁ ଇଁଳା ପିଁଳା ନାଡ଼ି ଅଛି, ଡାହାଣ ନାକପଡ଼ାକୁ ସୂର୍ଯ୍ୟାୟନ, ବାଁ ନାକକୁ ଚନ୍ଦ୍ରାୟଣ। ଆମର ବାଁ ନାକପୁଡ଼ାରେ ପବନ ବହିବ 7 ଦିନ ପୂର୍ବରୁ ଆମେ ଜାଣିବା ମରିବା କି ବଞ୍ଚିବା। ତେଣୁ କରିକି ସେ ହେବ କ'ଣ ସପଦ ଦିବସ ଅନ୍ଧାର ମଇ ଦିଶିବ ନାହିଁ, ବାଁ ନାକରେ ପବନ ବହିବ, ସେ ଲେଖିଲେ। ଆଉ କ'ଣ ହେବ ନା ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବ ବିନାଶ। ବାବୁ ଭୈରବୀ ବାହାରେ କେଉଁଠି ନାହିଁ। ଯେତେ ମରନ୍ତି ଆମେ ତ ଘଟିକିଆ ଘଡ଼ିକିଆ ପକାନ୍ତି ନା, ସାରା ପାଦରୁ ଗୋଡ଼ ପର୍ଯ୍ୟନ୍ତ କମ୍ପୁଥିବ, ରଡ଼ି ଦିଅନ୍ତି, ଆ ଚିତ୍କାର କରନ୍ତି ମରିବା ସମୟରେ। ସେ ଭୈରବୀ ଡାକିବ ମଲା ବେଳକୁ, ଭୈରବୀ ଏ ଶରୀର କମ୍ପିବ, ଦୁଷ୍ଟ ହୋଇବେ ବିନାଶ। ଦୁଷ୍ଟ କିଏ ନା ଆମ ଆଖି, କାନ, ହାତ, ଗୋଡ଼ ଏସବୁ ଦୁଷ୍ଟ। କାହିଁକି ଆମେ ଭଗବାନଙ୍କୁ ପ୍ରାପ୍ତି କରିବାକୁ ଜଗତକୁ ଆସିଥିଲେ। ଆଖି ଆମକୁ ସୁନ୍ଦର ଝିଅ ଦେଖେଇଦେଲା, ଭୁଲିଗଲେ। ପାଟି ଆମକୁ ମାଛ ମାଂସ ଖାଇବାକୁ ଶିଖେଇଦେଲା, ଆମେ କଲେ। ହାତ ଦେବତାର ପୂଜା ଛାଡ଼ିକି ମଣିଷକୁ ହତ୍ୟା କଲା। ପାଦ ଦେବତା ପାଇଁ ଫୁଲ ଫୁଲ ତୋଳିବ କ'ଣ, ପାଦରେ ଗୋଇଠା ମାରିଲେ, ଅନ୍ୟାୟ କଲେ। ତେଣୁ ମରିବା ପୂର୍ବରୁ ଦାନ୍ତ ଚାଲିଯିବ, ଆଖି ଚାଲିଯିବ, ପାଦ ଚାଲିଯିବ, ଆସ୍ତେ ଆସ୍ତେ କାନ ଚାଲିଯିବ। ତେଣୁ ସମସ୍ତେ ଦୁଷ୍ଟ ମରିବା ପୂର୍ବରୁ ଏଗୁଡ଼ା ସବୁ ବିନାଶ ହେଇଯାଇଥିବେ। ଦୁଷ୍ଟ ବିନାଶ। ଆଉ 64 ଯୋଗିନୀ ଖପରକୁ ବୁଲି ଖାଇବେ ମାଉଁସ। ବାହାରେ 64 ଯୋଗିନୀ ନୁହେଁ, 64 ପ୍ରକାର ରୋଗ ମାଡ଼ି ଆସିବ ମଲା ବେଳକୁ, ଯାଇକି ଆପଣ ସେଇମାନେ ଖଣ୍ଡ ବିଖଣ୍ଡିତ କରି ସବୁ ଖାଇଯିବେ। ଆଉ ଖଚୁଆ ମିଛୁଆ ଲାଞ୍ଚୁଆ ପିଞ୍ଚୁଆ ପରଘର ବୁଢ଼ା ଜନ ଦେବୀଙ୍କ ହାବୁଡ଼େ ପଡ଼ିଯିବେ ହେଳେ ଯିବେ ସମନ ସଦନ। ତେଣୁ ଖଚୁଆ ମିଛୁଆ ଲାଞ୍ଚୁଆ ପୂଜା ଆଜ୍ଞା ବାହାରେ ନୁହେଁ, କାମ କ୍ରୋଧ ଲୋଭ ମାୟା ମୋହ ତମ ଯିଏ ଆମ ଶରୀରକୁ ବୁଡ଼େଇ ଦେଲା। ଆମେ ଭଗବାନ ପାଇବାକୁ ଆସିଥିଲେ, କିନ୍ତୁ କାମ କ୍ରୋଧ ଲୋଭ ମାୟାରେ ପଡ଼ିକି ଆମେ ଭଗବାନ ଭୁଲିଗଲେ, ପାଠ ପଥ ଭୁଲିଗଲେ। ସେ ମରିବା ପୂର୍ବରୁ କାମ କ୍ରୋଧ ଲୋଭ ମାୟା ଆମ ସରିଯାଇଥିବ। ତାପରେ ହେବ କ'ଣ, ବାପ ଝିଅଙ୍କର ପିରତି ହୋଇବ, ଭାଇ ସହିତ ଭଉଣୀ, ଚାଖଣ୍ଡ ପାଇଁ ଭାଇ ମୁଣ୍ଡ ଭାଇ ଭାଇ ପକାଇବ ହାଣି। ବାପ ଝିଅ କହିଲେ ସଂସାର ବାପ ଝିଅ ପିରତି ହେବ ନାହିଁ।
ଭାଇ ଭଉଣୀ ସଂସାର ପ୍ରୀତି ହେବ ନାହିଁ। ଏ ସବୁ ଲେଖା ହେଇଛି କ'ଣ ନା ଜୀବ ପରମ। ଯେତେ ମରିବା ସେ ଜୀବ, ଆମ ଶରୀର ଜୀବ ଅଛି, ପରମ ଅଛି। କାରଣ କାହିଁ ଏମିତି ମନ୍ଦିର କାହିଁ? ମନ୍ଦିର ଦିଅଁକୁ ଦେଖିଛ ନାହିଁ। ମନ୍ଦିର ଯେଦିନ ଦିଅଁ ଦେଖିବ ସେଦିନ ମନ୍ଦିର ଦିଅଁ ନଥିବ। ଏ ମନ୍ଦିରରେ ଦେବତା ଅଛି, ଜୀବ ଅଛି, ପରମ ଅଛି, କିନ୍ତୁ ଜୀବ ପରମକୁ ଦେଖିନି। କାହିଁକି ନା ଜୀବ ପରମ ଦେଢ଼ଶୁର ଭାଇ ରକମ ଗତି ଚାଲିଛି। ଯେଉଁଦିନ ଆମ ଜୀବ ପରମର ଭେଟ ହେବ, ସେଥିପାଇଁ କୁହା ସନ୍ଥ କହିଛନ୍ତି ଜୀବ ପରମ କଲେ ବିଚାର ଆଜି ଏ ଘରୁ ହୋଇଯିବା ବାହାର। ତେଣୁ ଯେଉଁଦିନ ବାପ ଝିଅଙ୍କର ପ୍ରିୟତି ହେବ, ଅର୍ଥାତ୍ ଜୀବ ପରମର ମିଳନ ଘଟିବ, ଭାଇ ଭଉଣୀ ପ୍ରିୟତି ହେବ, ଚାଖାଣ୍ଡ ପାଇଁ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ଯେଉଁ ଚାଖାଣ୍ଡକ ପାଇଁ ମାନେ ଜମିବାଡ଼ି ନୁହେଁ, ଯେଉଁ ଚାଖାଣ୍ଡ ପବନ ଦଳ ସାଙ୍ଗୁଳି ପବନ ବହୁଛି, ଆମେ ବଞ୍ଚିଛନ୍ତି। ଏ ବାରାଙ୍ଗୁଳି ପବନ ତ ନେଇଯିବ ନା ପରମ, ଏ ଭାଇ ଯିବ ଯେ ସେଇଠି ମରିଗଲା। ତେଣୁ ବାବୁ ମାଳିକାର ରଚନା ବିଭିନ୍ନ ପ୍ରକାର ବିଭିନ୍ନ କଥା। ତେଣୁ ମାଳିକା ସତ୍ୟ ବାସ୍ତବ ସତ୍ୟ। ସନ୍ଥ ଗୀର୍ବାଣ କବି ଏତେ ମହାନ ଏତେ ସୁନ୍ଦର ଦୀକ୍ଷା ଦେଇଛନ୍ତି, ଯାହାକୁ ଆମେ କେତେକ ଗୁଡ଼ିକୁ ଆମେ ଭୁଲ ବାଟରେ ବ୍ୟକ୍ତ କରୁଛନ୍ତି, କେତେକ ବାସ୍ତବତା। କାହିଁକି ନା ଗୋଟେ କଥା କହୁଛି, ଅଭିନବ ସୁନ୍ଦର ପରମହଂସ ଦେବ କରମଳା ଚନ୍ଦ୍ର ଇଏ ଜନ୍ମ ନେଲେ 1903 ମସିହା ମଧ୍ୟ ଭାଗରେ, 600 ବର୍ଷ ପୂର୍ବରୁ ଲେଖିଛନ୍ତି। ଶିବକଳ୍ପର ତୃତୀୟ ନିର୍ଘଣ୍ଟରେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି, ଲେଖିଛନ୍ତି ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଯାଇ ଫୁଲ ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ କରିବୁ କୁମରେ। ପାଞ୍ଚ ଜଣ ଶିଷ୍ୟ କଣ ଲେଖେ, ଲକ୍ଷେ ଶିଷ୍ୟ ଯେଉଁ ଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବେ ଦେହ, ସଜନୀଲୋ ସେଦିନ ଛାଡ଼ିବେ ଦେହ। ଦିବ୍ୟ ସିଂହ ଦେବ ଋତୁ ତାଙ୍କୁ ଦେବ ପଞ୍ଚଭୂତ ପଞ୍ଚଭୂତ ଥିବ। ଆଉ କ'ଣ ଲେଖିଛନ୍ତି? ସେ ଲେଖିଲେ କ'ଣ, ପାଞ୍ଚ ଜଣ ମୁକ୍ତି ଲଭିବେ, ଲକ୍ଷେ ସେ ଯେଉଁ ପୂର୍ଣ୍ଣ ହେବେ, ପାଞ୍ଚ ଜଣ ମୁକ୍ତି ଲଭି ଆଉ ଯିବେ ଖପରରେ। କାହିଁକି? କୋଉଥିପାଇଁ ତ କାରଣ ନା ଅଭିରାମଷ୍ଟକ ସକଳେ ପଢ଼ିବେ, ନାମ ହେବ ବଡ଼ ଟେକ, ବହୁଳ ଲୋ ନାମ ହେବ ବଡ଼ ଟେକ। ମୂଳ ପଦାର୍ଥରୁ ଅନେକ ସରିବ, ନ ଜାଣିବେ ଅବିବେକ। କ'ଣ ଯେଉଁ ମୂଳ ପଦାର୍ଥ ଅର୍ଥାତ୍ ଯେଉଁ ଅଭିନବ ସୁନ୍ଦର ପରମହଂସ କରମଳା ଚନ୍ଦ୍ର ଆରାଧ୍ୟମ ଇଷ୍ଟ, ଯେଉଁ କୃଷ୍ଣକୁ ଆରାଧନା କରି କୃଷ୍ଣ ପ୍ରେମରେ ତନ୍ମୟ ହେଇକି କୃଷ୍ଣ ବେଳେ ସେ କୃଷ୍ଣ ବନିଗଲେ। ତେଣୁ କୃଷ୍ଣକୁ ଭୁଲିଯିବେ ଭକ୍ତମାନେ, କେବଳ ଅଭିରାମଷ୍ଟକ ପଢ଼ିବେ। ବନ୍ଧୁଗଣ, ଖାଲି ସେତିକି ନୁହେଁ, ଗୁରୁ ଏବଂ ଅଭିରାମଙ୍କ ସହିତ କୃଷ୍ଣକୁ ଉପାସନା କରନ୍ତୁ, ଯେପରି ତାଙ୍କର ଜନ୍ମ ସମ୍ପର୍କରେ ଜନ୍ମ ନେବେ କେମିତି କରିବେ ସିଧା ସିଧା ଲେଖିଦେଇଛନ୍ତି। ବହୁତ କଥା ସ୍ପଷ୍ଟ ଲେଖା ହେଇଛି, ଆଉ ବହୁତ କଥା ଅଛୁତି ଠାର ହାଡ଼ିଆ ଗାର ଲେଖା ହେଇଛି। ତେଣୁକରି ଠାର ତାକୁ ଆମେ ବୁଝୁନାହାନ୍ତି। ତେଣୁ ମାଳିକାକୁ ଭୁଲ ଭାବରେ ବ୍ୟକ୍ତ କରିବାଟା ଉଚିତ ନୁହେଁ। ଜାଣିଛନ୍ତି ବ୍ୟକ୍ତ ହେଉ ନା ଜାଣିଛନ୍ତି, ସନ୍ଥ ଗିରିମାଙ୍କ ପାଦରେ ପ୍ରଣାମ କରି ନୀରବ ରୁହନ୍ତୁ। ଆଜ୍ଞା, ଜୟ ଶ୍ରୀରାମ, ଜୟ ଶ୍ରୀନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ବୀରକିଶୋର ରାଉତଙ୍କ ମୁଖରୁ ଆଜ୍ଞା ମାଳିକାର କିଛି ତତ୍ତ୍ୱ, ସିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କିଛି ମାଳିକାର ତତ୍ତ୍ୱ ଏବଂ ଅଭିରାମ ପରମହଂସଙ୍କର, ଠାକୁର ଅଭିରାମ ପରମହଂସଙ୍କ ବିଷୟରେ କହିଲେ। ଆଜ୍ଞା ଦେଖନ୍ତୁ, ଭଗବାନ ଶକ୍ତି ସବୁ ଗୋଟିଏ ଆଜ୍ଞା, ତାକୁ ଆମେ କେବେ ହେଲେ ଅଲଗା ଅଲଗା ହିସାବରେ କରିପାରିବା ନାହିଁ। ସବୁ ଆଜ୍ଞା ଏକ। ଭଗବାନ କହିଲେ, ଈଶ୍ୱର କହିଲେ ଶକ୍ତି ଆଜ୍ଞା, ସେଇ ଶକ୍ତି ରୂପରେ ଆଜ୍ଞା ଚାରିଆଡ଼େ ବିଚରଣ କରୁଛନ୍ତି। ଆମେ ପବନ ରୂପରେ ହେଉ, ଅଗ୍ନି ରୂପରେ ହେଉ, ଜଳ ରୂପରେ ହେଉ, ସୂର୍ଯ୍ୟ ଚନ୍ଦ୍ର ତାରା ରୂପରେ ହେଉ, ସେଇ ଶକ୍ତି ରୂପରେ ଆଜ୍ଞା ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ଆତଯାତ କରୁଛନ୍ତି। ସେଇ ହେଉଛନ୍ତି ସୃଷ୍ଟି ସ୍ରଷ୍ଟା, ସେଇ ହେଉଛନ୍ତି ଭଗବାନ। ତେଣୁ ତାଙ୍କରି ବିଷୟରେ କହିଲେ ଆପଣମାନଙ୍କୁ ନିଶ୍ଚୟ ଭଲଲାଗିଥିବ। କାହିଁକି ନା ଦେଖନ୍ତୁ ଆଜ୍ଞା, ଶାସ୍ତ୍ର ଆଜ୍ଞା ତାର ଉପରେ ଆଜ୍ଞା ଅନେକ PhD କରୁଛନ୍ତି ଲୋକମାନେ ଆଜ୍ଞା, ଅନେକ ଶାସ୍ତ୍ର ଉପରେ ଗବେଷଣା କରୁଛନ୍ତି। ବାସ୍ତବିକ କ'ଣ ଏ ଯେଉଁ ଭାରତବର୍ଷର ଲୋକ, ଏ ଯେଉଁ ଆଧ୍ୟାତ୍ମିକବାଦୀ ଲୋକ ଆଜି କହୁଛନ୍ତି, କିଛି ବର୍ଷ ପୂର୍ବରୁ ଆପଣମାନଙ୍କୁ ଦେଖ ମୁଁ ପଛକୁ ନେଇଯାଉଛି ଆଜ୍ଞା, ଯେତେବେଳେ ଇଂରେଜ ଅମଳ ଥିଲା, ଇଂରେଜ ଶାସନ ଥିଲା, ସେତେବେଳେ ବିଦେଶୀ ଲୋକମାନେ ଆମର ସଂସ୍କୃତି, ଆମର ପରମ୍ପରାକୁ ଆଜ୍ଞା ପରିହାସ କରୁଥିଲେ। କହିଲେ ସାପ, ବେଙ୍ଗ, କେଳା ଭେଳା କହି ପରିହାସ କରୁଥିଲେ। କିନ୍ତୁ କ'ଣ ଆଜି ଦେଖନ୍ତୁ, କାହିଁକିନା ସନାତନ ଧର୍ମ ଲୋକମାନେ ସାପକୁ ପୂଜା କରନ୍ତି, ଗଛକୁ ପୂଜା କରନ୍ତି, ବେଙ୍ଗକୁ ପୂଜା କରନ୍ତି, ହାତୀକୁ ପୂଜା କରନ୍ତି, ଗାଈକୁ ପୂଜା କରନ୍ତି, ସମସ୍ତଙ୍କୁ ପୂଜା କରନ୍ତି। ସେମାନେ ଦେଖି ପରିହାସ କରୁଥିଲେ, କିନ୍ତୁ କାହିଁ ପୂଜା କରୁଥିଲେ ଆଜି ସେମାନେ ଅନୁଭବ କରୁଛନ୍ତି ବାସ୍ତବିକ ଏ ପ୍ରକୃତି ହିଁ ହେଉଛି ଆମମାନଙ୍କ ପାଇଁ ଜୀବନ। ଏ ପ୍ରକୃତି ଯଦି ନ ରହିବ ତାହେଲେ ଆମେ ସବୁ ଧ୍ୱଂସ ହୋଇଯିବା। ତେଣୁ ଯଦି ସବୁ ଜୀବଜନ୍ତୁ ରହିବେ ତାହେଲେ ପ୍ରକୃତି ରହିବ, ସନ୍ତୁଳିତ ହେଇକି ରହିବ, ବାଲାନ୍ସିଂ ହେଇକି ରହିବ, ତାହେଲେ ବାଲାନ୍ସ ସବୁ ଗଡ଼ବଡ଼ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ ଆଜ୍ଞା। ସେଥିପାଇଁ ଲୋକମାନେ ପାହାଡ଼କୁ ପୂଜା କରନ୍ତି, ପଥରକୁ ପୂଜା କରନ୍ତି, କିନ୍ତୁ ଆଜି କ'ଣ ହେଉଛି ଆଜ୍ଞା? ପଥର ଖୋଳା ଚାଲିଛି ଆଜ୍ଞା, ଉଞ୍ଚ ଉଞ୍ଚ ପାହାଡ଼ମାନ ଆଜି ସବୁ ଭାଙ୍ଗି ସମତଳ କରି ଦିଆଯାଉଛି। କିନ୍ତୁ ଦେଖନ୍ତୁ ତା ଦ୍ୱାରା କ'ଣ ହେଉଛି ଆପଣମାନେ ଦେଖିପାରୁଥିବେ। ତାଳଚେରର ପରିବେଶ କ'ଣ ହେଲା, ଆଜି ଉତ୍ତରାଖଣ୍ଡର ଯୋଶୀମଠର ପରିସ୍ଥିତି କ'ଣ ହେଲା, ଏମିତି ଅନେକ ସ୍ଥାନ ଆଜ୍ଞା, କ'ଣ କହିବି, କେତେଟା କହିବି ଆଜ୍ଞା, ଅନେକ ଆଜ୍ଞା ଆପଣଙ୍କ ସାମ୍ନାରେ ଉଦାହରଣ ଅଛି। ସବୁ ଆମେମାନେ କରୁଛେ। ତେଣୁ ଦେଖନ୍ତୁ, ଆଉ ଆମେମାନେ ହିଁ ଭୋଗିବା।
ତେଣୁ ପ୍ରକୃତି ହିଁ ଭଗବାନଙ୍କ ରୂପରେ ଆମ ସମ୍ମୁଖରେ ଆଜି ଛିଡ଼ା ହେଇଛନ୍ତି। ତେଣୁ ତାଙ୍କୁ ହିଁ ଆମର ସାଷ୍ଟାଙ୍ଗ ପ୍ରଣିପାତ, ତାଙ୍କୁ ଆମର ସାଷ୍ଟାଙ୍ଗ ବିନତ ପ୍ରାର୍ଥନା ଯେ ଏ ସଂସାରକୁ ପରିବର୍ତ୍ତନ କରିଦିଅନ୍ତୁ, ଲୋକଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଏବଂ ବିଜୁତାତ୍ମକ ଚିନ୍ତାଧାରାକୁ ବାହାର କରିଦେଇ ସକାରାତ୍ମକ ଚିନ୍ତାଧାରାରେ ପରିଣତ କରି ଲୋକମାନଙ୍କୁ ଉଚିତ ମାର୍ଗରେ ଉଚିତ ବାଟରେ ଯଦି ପରିଚାଳିତ କରିବେ ଆଜ୍ଞା, ଇଏ ସମାଜ, ଇଏ ପୃଥିବୀ, ଇଏ ଭାରତ, ଇଏ ଓଡ଼ିଶା ଆଜ୍ଞା ସରସ ସୁନ୍ଦର ସରଳ ଏବଂ ରାମରାଜ୍ୟରେ ପରିଣତ ହେଇଯିବ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।